ଓଡ଼ିଶାକୁ ଫେରିଲା କରୋନା। ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଦେଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆକ୍ରାନ୍ତ ସୁସ୍ଥ ଅଛନ୍ତି, ଘରେ ରହି ଚିକିତ୍ସିତ ହେଉଛନ୍ତି। ସେପଟେ ହୁର ସତର୍କବାଣୀ, ମାସକରେ ସାରା ବିଶ୍ୱରେ ବଢ଼ିଛି 52% କୋଭିଡ କେସ୍। ରାଜ୍ୟର ଦୁଇଟି ଜାଗାରୁ ଆସିଲା ବିଭତ୍ସ ହତ୍ୟାକାଣ୍ଡର ଖବର। କାମାକ୍ଷାନଗରରେ ଠେଙ୍ଗାରେ ପିଟି ପଡ଼ୋଶୀଙ୍କୁ ହତ୍ୟା, ଅଭିଯୁକ୍ତ ଅଟକ। ସେପଟେ ନବରଙ୍ଗପୁର ଝରିଗାଁରେ ସମ୍ପର୍କୀୟ ଭାଇଙ୍କୁ ପଥରରେ ଛେଚି ହତ୍ୟା, ଅଭିଯୁକ୍ତ ଫେରାର। 2024 ନିର୍ବାଚନ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ବୟାନ। ଓଡ଼ିଶାରେ ବଡ଼ ଦଳ ଭାବେ ଉଭା ହୋଇଛି ବିଜେପି। ନରେନ୍ଦ୍ର ମୋଦି 80 ଭାଗ ଓଡ଼ିଆଙ୍କ ପ୍ରିୟ ନେତା। ରାଜ୍ୟରେ 1 କୋଟି ଘରେ ପହଞ୍ଚିବ ପ୍ରଧାନମନ୍ତ୍ରୀଙ୍କ ବିକାଶ ବାର୍ତ୍ତା। ରାଉରକେଲାବାସୀଙ୍କ ନିଦ ହଜାଇଛି ହଇଜା। ଗଲାଣି 15 ଜଣଙ୍କ ଜୀବନ। ସଂକ୍ରମଣ ରୋକିବାକୁ ପ୍ରଶାସନିକ ସ୍ତରରେ ଉଦ୍ୟମ। ମୁକାବିଲା ପାଇଁ ଏଡିଏମ୍ ଓ ସିଡିଏମ୍ଓଙ୍କ ମାରାଥନ ସମୀକ୍ଷା ବୈଠକ। ଆତଙ୍କୀ ଆକ୍ରମଣ ପରେ ଏବେ ଜୋରଦାର ସର୍ଚ୍ଚ ଅପରେସନ। ଜମ୍ମୁ କାଶ୍ମୀରର ରଜୌରୀ ଓ ପୁଞ୍ଚରେ ତନଧନ କରି ଖୋଜୁଛନ୍ତି ସୁରକ୍ଷାକର୍ମୀ। ଦୁଇ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ସେପଟେ ଅଖନୁର ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ, ଜଣେ ଆତଙ୍କୀ ମୃତ। ରାଜ୍ୟରେ ବଢ଼ିବ ରାତି ତାପମାତ୍ରା, 24 ଘଣ୍ଟାରେ 2 ଡିଗ୍ରୀ ବୃଦ୍ଧି ସମ୍ଭାବନା। ଗତକାଲି ଜି ଉଦୟଗିରି ହୋଇଥିଲା ସବୁଠୁ ଥଣ୍ଡା ସହର। ରାଜଧାନୀ ଭୁବନେଶ୍ୱରରେ 15 ଡିଗ୍ରୀ ତଳେ ପାରଦ। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଲେ ଚାରି ନୂଆ ଅତିଥି। ଦୁଇଟି ୱାଲାବେ ଓ ପ୍ରଥମ ଥର ଦୁଇଟି ଲିଭିଙ୍ଗଷ୍ଟୋନ୍ ଟୁରାକୁ ଅଣାଯାଇଛି। ହାଇଦ୍ରାବାଦରୁ ଜୀବଜନ୍ତୁ ବଦଳ ପ୍ରକ୍ରିୟାରେ ଆସିବା ଉପନିର୍ଦ୍ଦେଶକଙ୍କ ସୂଚନା।